ପାକିସ୍ତାନ କରୁଛି ଆଣବିକ ବୋମା ପରୀକ୍ଷଣ। ଏହି ବିସ୍ଫୋରକ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ପାକିସ୍ତାନ ସମେତ ଅନେକ ଦେଶ ଆଣବିକ ବୋମା ପରୀକ୍ଷଣ କରୁଛନ୍ତି। ରୁଷିଆ, ଚୀନ, ଉତ୍ତର କୋରିଆ ପରି ଦେଶ ଆଣବିକ ପରୀକ୍ଷଣ କରୁଛନ୍ତି। ଏଥିପାଇଁ ମୃଦୁ ଭୂମିକମ୍ପ ହେଉଛି। ଏ ସମ୍ପର୍କରେ କିନ୍ତୁ ଚୀନ କି ରୁଷିଆ କିଛି କହୁନାହାନ୍ତି। ମାଟି ତଳେ କେଉଁଠି ଟେଷ୍ଟ କରାଯାଉଛି ତାହା ଜଣାପଡୁନି। ଆମେରିକା ବି ଏପରି ଟେଷ୍ଟ କରିବା ଦରକାର ବୋଲି କହିଛନ୍ତି ଟ୍ରମ୍ପ। ଆମେ ଯଦି ଟେଷ୍ଟ କରିବୁ ତାହା କହିବୁ। ଅନ୍ୟ ଦେଶ ଯେହେତୁ ଆଣବିକ ପରୀକ୍ଷା କରୁଛନ୍ତି, ଆମେରିକା ବି ଏପରି କରିବ ବୋଲି ଟ୍ରମ୍ପ କହିଛନ୍ତି। କିଛିଦିନ ତଳେ ରୁଷିଆ ଆଣବିକ ଶକ୍ତି ସମ୍ପନ୍ନ ମିସାଇଲ ଟେଷ୍ଟ କରିଥିଲା। ଏହାପରେ ସାରା ବିଶ୍ୱରେ ପୁଣି ଥରେ ଆଣବିକ ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ରୁଷିଆର ପରୀକ୍ଷଣ ପରେ ଟ୍ରମ୍ପ କହିଲେଣି, 30 ବର୍ଷ ପରେ ପୁଣି ଆମେରିକା ବି ଏପରି ଟେଷ୍ଟ କରିବ। ତେବେ ବିଶ୍ୱରେ ଯେତେ ଆଣବିକ ଅସ୍ତ୍ର ଅଛି, ତାହା ସାରା ବିଶ୍ୱକୁ ଶତାଧିକ ଥର ଧ୍ୱଂସ କରିପାରିବ। ତେଣୁ ବିଶ୍ୱକୁ ଆଣବିକ ନିରସ୍ତ୍ରୀକରଣ ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ଏ ସମ୍ପର୍କରେ ରୁଷିଆ, ଚୀନ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ଟ୍ରମ୍ପ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।